ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ମୋନା ଆପଣମାନଙ୍କୁ welcome କରୁଛି ମୋ ମୋନାଲିସା ବେହେରା ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ପୁଣି ଆଉଥରେ ଆପଣମାନଙ୍କ ପାଖରେ ବହୁତ ଦିନ ପରେ ଆସିକି ଗୋଟେ ଭିଡ଼ିଓ ନେଇକି ପହଞ୍ଚିଗଲି। ତ ଷ୍ଟାର୍ଟ କରୁଛି ମୁଁ କେତେବେଳୁ, ପ୍ରାୟତଃ ଆସିକି 3ଟା ହେଇଗଲାଣି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଭିଡ଼ିଓ ଷ୍ଟାର୍ଟ କରିବାର ମେନ୍ ରିଜନ୍ ଏଇଆ ଯେ ଇଭିନିଂରେ ଆଜି ଗୋଟେ ଭଲ ଜିନିଷ ହେବ, ତାପରେ ବହୁତ ସାରା ମଜାମସ୍ତି ବି ହେବାର ଅଛି, ଯେଉଁଥିପାଇଁ କି ମୁଁ ଚାହିଁଲି କି ଇଣ୍ଟ୍ରୋଟା। ଏବେ ଆସିଥିଲି ଛାତ ଉପରକୁ, କିଛିଟା ଏଠି ଦେଖିପାରୁଥିବେ ଡ୍ରେସ୍ କପଡ଼ା ସବୁ ଶୁଖିଛି, ତ ଛାତ ଉପରକୁ ଆସିଥିଲି ନେବା ପାଇଁ। ତ ଭାବିଲି କି ଗୋଟେ ଇଣ୍ଟ୍ରୋ ବନେଇ ଦିଏ। ତ ଚାଲନ୍ତୁ, ଆପଣମାନେ ସବୁ ଜଗନ୍ନାଥଙ୍କ କୃପାରୁ ଭଲରେ ରୁହନ୍ତୁ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି। ଲାଇଫ୍ର ମାନେ ତ ହେଉଛି ଭଲ, ମାନେ ତ ଭଲ ଖରାପ ସବୁ ମିଶିକି ହିଁ ଅଛି। ଲାଇଫ୍ର ମାନେ ହେଉଛି ସେଇଆ, ସବୁବେଳେ ଖୁସି ନଥାଏ କି ସବୁବେଳେ ବି ଦୁଃଖ ନଥାଏ। ତ ଚାଲନ୍ତୁ, ଭିଡ଼ିଓକୁ ଲେନ୍ଦି କରିବାନି, କ'ଣ କ'ଣ ହେଉଛି ଆଗକୁ ଆପଣ ଦେଖିବେ ସେଥିରେ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ, ଭୁଲିବେନି ତାକୁ ଜମାରୁ। ଚାଲନ୍ତୁ। ଡାଲି କଲେ କରୁଛି କେତେ ଠିପିଏ ଭଳିଆ କରୁଛି। ହଁ, ଏରୋପ୍ଲେନ୍ ଯାଉଛି ଗା।
मैंने प्यार तुम्ही से किया है, मैंने दिल तुम्ही से दिया है, अब जाए जो हो जाए, मैं दुनिया से प्यार करूं।
ଆରେ ସେ ଯୋଉ ଓଡ଼ିଆ କ'ଣ ଗାଉଥିଲୁ?
ବନ୍ଦଇ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାହା, ଶୋଭିତ ଶଙ୍ଖ ଚକ୍ରବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାରକା ନଗର, ଧନ୍ୟ ସେ ଦ୍ୱାରିକା ମହିମା, ନିର୍ମାଣ କଲା ବିଶ୍ୱକର୍ମା, 18 ବଂଶ ଲୋକ ଯହିଁ, ସମସ୍ତେ ଅଛନ୍ତି ଯେ ଚାହିଁ, ସମସ୍ତେ ବିଷ୍ଣୁର କୁଟୁମ୍ବ। ଶୋଇଲା।
ଯାହା ହଉ, କେତେ ମନେ ରଖିଛୁ ଆଉ କ'ଣ, ତିନି ଚାରି ପଦ କହିବେ। ଏଇଟା କୋଉ କୋଉ ବହିର ଗୀତ? ତପୋଇ ଗୀତ। ନମସ୍ତେ କମଳା ମାଗୋ ଲକ୍ଷ୍ମୀଙ୍କ। ଏଇଟା ହେଉଛି ଇଏ ନା ଯୋଉ ମାଣବସା। କେତେ ଦିନ ପରେ ଏବେ ରକେଟ୍ ଗୁଡ଼ା ଯାଉଛି ବହୁତ ସାରା ନା, ଏଇଠି ଗୋଟେ ଯାଉଛି ଦେଖ।
ଏ ହିପି ନମ୍ବରଟା ଡାକିଲୁ, ଏ ହିପି ନମ୍ବରଟା ଡାକିଲୁ, ଡାକିବା ଉପରୁ ତା ଇଏ କହିଦେଲା ନନା, ନହେଲେ ଆହୁରି ତାକୁ ବକରା କରିଦେଇଥାନ୍ତା।
ବକରା ବନା ହେଇଥିଲା ହିପି ପାଣ୍ଡାକୁ, ଲେକିନ ସେ ଡରିଗଲା।
ଆରେ ମୁନା, ପାଟି ତୁ ଜାଣିପାରୁନୁ?
ଏଇ ପିଲାଟା ପାଇଁ।
କନ୍ଧଟା ରେ।
କନ୍ଧ କଣ, ସିଏ ଜାଣି ବି ପାରୁନା। ମୁଁ ବା ଲୁଗା ଲଗେଇକି, ହଁ, ସିଏ ଟିକେ ମାର୍କ କରିଥିଲେ ହେଇଥାନ୍ତା।
ପାଟି ତ ପାଟି ଶୁଖା ହେଲା। ମୁଁ ସେଇଠି ମୁଁ ନମ୍ବର ଦେଖିନି, ନମ୍ବର ଦେଖିନି, ମୁଁ ଡାଇରେକ୍ଟ ଦେଖିଲା ବେଳକୁ।
ପାଟିରୁ ଜଣା ପଡିଯାଉଛି।
ଏବେ ଆଜି ବନିବ ଇଭିନିଂରେ ଯେଉଁ କହିଥିଲି ଗୋଟେ ସ୍ପେଶାଲ୍ ଆଇଟମ୍ ମଟନ୍ ଚପ୍, ଯେଉଁଥିପାଇଁ କି ଅଦା, ରସୁଣ ଆଉ ପିଆଜକୁ ଏବେ ପେଷ୍ଟ କରିଦେବି। ତାପରେ ଦେଖିବେ କି ମଟନ୍ଟା ଆକ୍ଚୁଆଲି କ'ଣ କହିଲେ, ବାବା ପୂର୍ବ ରାତିରେ ନେଇ ଆସିଥିଲେ, ତ ତାକୁ ଫ୍ରିଜରେ ରଖା ହେଇଥିଲା, ସେଥିପାଇଁ ସେ ବରଫ ହେଇଯାଇଛି। ତ ଏପଟେ ତାପରେ ମସଲା, ଅଦା ରସୁଣ ପେଷ୍ଟ ଆଉ ତେଲ ପକେଇକି ଟିକେ କଷା ହେଇଗଲା। ତାପରେ ସେଥିରେ ଟିକେ ଲୁଣ ପଡ଼ିଯିବ, ବାବା ବି ପକାଉଛନ୍ତି।
ନାଇଁ, ପୋଲିସ।
ମୁଁ ଯିବି ଯେ ୟାର ଥଣ୍ଡା।
ତାପରେ ଦେଖ, ପୁରା ସେ ମସଲାର ପାଣି, ପୁରା ଲୁଣ ହିଁ କେବଳ ପଡ଼ିକି ମରିଯିବ ଏଇଭଳିଆ ପୁରା ପାଣି। ତାପରେ ସେଥିରେ ଲଙ୍କା ଗୁଣ୍ଡ ପକାଇବେ, ତାପରେ ହଳଦୀ ଗୁଣ୍ଡ ବି ପଡ଼ିବ। ତାପରେ ବାସ୍ ଦୁଇ ଦୁଇଟା ପଡ଼ିକି ତାପରେ ପୁଣି ଆଉ ଟିକେ କଷା ହେବ। କଷା ହେଇଗଲା ସେଥିରେ। ତାପରେ ଟିକେ ସ୍ଲାଇଟ୍ ପାଣି ପଡ଼ିବ। ପାଣି ପଡ଼ି ସାରିଲା ପରେ ଆମର ଘରେ ଚିକେନ୍ ମସଲା ବା ମିକ୍ସ ମସଲା, ଯେଉଁଟା ଏଇ ଦୁଇଟା ଅପସନାଲ୍, ତମେ ଯେଉଁଟା ଚାହିଁବ ହିଁ ଦେଇପାରିବ, ଟିକେ ସ୍ମେଲ୍। ତାପରେ ଆମର କୋରିଆଣ୍ଡର ପାଉଡ଼ର ଟିକେ ପଡ଼ି, ମାନେ ତୁମ ମସଲାକୁ ଦେଖିକି ଆଉ ତୁମର ଯେଉଁ ମଟନ୍ ଅଛି ତାକୁ ଦେଖିକି ହିଁ ତୁମେ ଏ ଦୁଇଟା ଜିନିଷ ପକାଇବ। କୋରିଆଣ୍ଡର ପାଉଡ଼ର, ଧନିଆ।
ତ ପୁଣି ଆଉଥରେ ତାକୁ ଏଇ ଦୁଇଟା ପଡ଼ିକି ପୁଣି ଆଉଥରେ ଟିକେ କଷା ହେଇଯିବ। ତାପରେ ପୁଣି ଆଉଥରେ ଟିକେ ପାଣି ପଡ଼ିଲା। ମାନେ ଟୋଟାଲ୍ ରେସିପି ଭିତରେ ଏତିକି ହିଁ ଅଳ୍ପ ପାଣି, ଦୁଇଥର ହିଁ ପାଣି ପଡ଼ିଛି ଆଉ ବହୁତ ଅଳ୍ପ ଅଳ୍ପ ହିଁ ପାଣି ପଡ଼ିଛି। ତାପରେ ମଟନ୍ଟା ତଥାପି ଆହୁରି ହେଇନଥିଲା, ତାକୁ ବାବା କହିଲେ ଦେ ପକେଇ ଦିଏ, ସେଥିରେ ହେଇଯିବ। ତ ଫାଇନାଲି ବି ହେଇଗଲା ଆମର। ମଟନ୍ଟାକୁ ଫାଷ୍ଟ ଟିକେ ସିଝେଇକି, ଯେହେତୁ ମଟନ୍ଟା ଟାଣ ଲାଗେ ନା, ତ ଟିକେ ନାକୁ ତାକୁ କଷା ହେଇଗଲା। ତ ତା ଭିତରେ ଏପଟକୁ ମୁଁ ଆସିଥିଲି, ଦେଖିଲା ବେଳକୁ ଏମାନେ ସବୁ ତାସ ଖେଳୁଛନ୍ତି, ମମି, ନନା, ଗୁଡ଼ୁ, ଲିପୁ।
ମୋ ମମି କିନ୍ତୁ ଆସିବନି।
ତୁ କର, ତୁ ଯୋଉ କହିଦଉଛୁ ଖାଇବୁ ବୋଲି।
ମତେ ବି ଆସିବନି।
ଆସିବନି।
ତାପରେ ଏଠି ବାବା ସେତିକି ହିଁ ସେତେବେଳୁ ମାନେ ମଟନ୍ଟାକୁ ଭଲସେ ଟିକେ କଷା ହେବ, ଯେମିତି ପୁରା ବାସ୍ନାଟା ଯେମିତି ବାହାରିବ ଭଲସେ, ନାଲି ନାଲି, ମତଲବ ରେଡ଼୍ କଲର୍ ମଟନ୍ଟା ଟିକେ ପଡ଼ିଯିବ, ମାନେ ଭାଜି ହେଲା ଭଳିଆ ହେଇଯିବ ଟିକେ। କାହିଁକିନା ଏଇଟା ପୁରା ଶୁଖା ଦରକାର। ଯଦି ପାଣି ରହିବ ତ ଚପ୍ ଜମାରୁ ହେଇପାରିବନି, କାହିଁକିନା ଏଥିରେ ବେସନ ଫେସନ କିଛି ରହୁନି। ତ ଦେଖନ୍ତୁ, ପୁରା ଏଇଠି ପୁରା ଆହୁରି ଦେଖିବେ ପୁରା ଶୁଖା ଶୁଖା ନାଲି ନାଲି ହେଇଯିବ ପୁରା।
ଆଉ ହଳଦିଆ ଟିକେ ମିଶା।
ତାପରେ ଏଠି ଆମର ଆଳୁ ଏଥିରେ ଗୋଟେ ପଡ଼ିବ ଜିନିଷ, ଯେଉଁଟାକି ବେସନ ବଦଳରେ। ତ ଆଳୁକୁ ଏଠି ବାବା ଇଏ କରିଦେଲେ। ତା ଭିତରେ ଏଠି ଯାହାର ଟିକେ ରାଗ ଅଧିକ ଦରକାର, ଲଙ୍କା ବାବା ଦେଖନ୍ତୁ ସ୍ଲାଇସ୍ କରି କାଟି ଦେଇଛନ୍ତି। ତାପରେ ଧନିଆ ପତ୍ରଟା ପକେଇକି ଘାଣ୍ଟି ଦେଲେ। ତାପରେ ବାହାର କରାହେଇଗଲା ଆକୁ। ଏଠି ବି ଲଙ୍କା ପଡ଼ିଛି। ତାପରେ ସେ ଯେଉଁ ଆଳୁ ଆମର ସିଝେଇକି ରଖାହେଇଥିଲା, ତାକୁ ସବୁ ଚୋପା ଛଡ଼ା ହେଇକି ସେଇଥିରେ ମାନେ ଦଳା ହେଇଗଲା। ମଟନ୍ ସହିତ ଆଳୁକୁ ଦଳିଦେଲୁ, କାହିଁକିନା ଆଳୁଟା ବଣ୍ଡିଙ୍ଗଟା ପାଇଁ, ମାନେ ଯେହେତୁ ମଟନ୍ଟା କେବଳ ତ ହେଇପାରିବନି ନା, ସେଥିପାଇଁ ଆଳୁ ଦରକାର।
ଥାଳି ଟିକେ କରୁନ।
ତ ଏଇଟା ରହିଲା ଯେମିତି ଆମର କ୍ରିସ୍ପି ଟିକେ ଲାଗିବ ଯେଉଁ
ଦେ ପକା।
ଗୋଟିଏ ହାତରେ ଧରୁନୁ।
ସୁଜି ପକେଇକି।
ଲାଇଟ୍ ଦେଇ ଟର୍ଚ।
ତ ସୁଜିରେ ଏଇଟାକୁ ଗୋଲ ଗୋଲ ଚପ୍ ଟାଇପ୍ର, ଗୁଲୁଗୁଲା ଟାଇପ୍ର କରିକି ସେଥିରେ ଗୋଳେଇବା, ସେଇଟା ଆଗକୁ ଅଛି, ଦେଖିବେ।
ଗୋଟିଏ ହାତରେ ଧର।
ତାପରେ ଏଥିରେ ଆଉ ଟିକେ କ'ଣ କି ଆମର ପାଣି ଟିକେ ମାନେ ପାଣିଆ ପାଣିଆ ଟିକେ ହେଇଗଲା, ଯେଉଁଥିରେ କି ଗୋଲ ହେଇପାରୁନଥିଲା। ତ ସୁଜିଟା ସମସ୍ତେ ଜାଣିଥିବେ ଯେ ପାଣିଟାକୁ ସେ ଆବଜର୍ଭ କରିନିଏ, ସେଥିପାଇଁ ସୁଜି ବି ଏଥିରେ ପଡ଼ିଲା। ନଚେତ୍ ଯାହାର ପାଣିଆ ନ ହେଇଥିବ, ସେ ସେମିତି ବି କରିପାରିବ ବିନା ସୁଜି ପକେଇକି। କିନ୍ତୁ ଆମର ଯେହେତୁ ପାଣି ହେଇଥିଲା, ତ ସୁଜି ଟିକେ ପଡ଼ିଲା। ତାପରେ ବେସନ ବି ଟିକେ ପଡ଼ିଲା, ଯେହେତୁ ପାଣିଆ ପାଇଁ ହିଁ ଏଇ ଜିନିଷଟା ହେଇଛି। ତାପରେ ଲାଷ୍ଟକୁ ବାବା ପୋଦିନା ପତ୍ର ପକେଇଲେ ସ୍ମେଲ୍ ପାଇଁ।
ଆଳୁ କଷା ଭଳିଆ ତାକୁ ଟିକେ କଷେଇ ତା ପାଣି ଅଂଶଟା ପଳେଇଥାନ୍ତା।
ତାପରେ ତାକୁ ଭଲସେ ପୁରା ଚକଟିକି ଗୋଲ ଗୋଲ ବନା ହେଇଯିବ।
ଟେଷ୍ଟ ଅଲଗା ହେଇଯିବ। ଏଇଟା ଇଏ କାଳେ ଯୋଉ କଣ କୁହନି, ପାଉରୁଟିର ଯୋଉ ଗୁଣ୍ଡ।
ହଁ, ଯୋଉ କର ସାଇଡ୍।
ଏଥିରେ ବିଲକୁଲ ପାଣିର ହାତ ହିଁ ହେବେନି। ଦେଖନ୍ତୁ, ଯେଉଁ ଭଳିଆ ପ୍ରୋସେସ୍ ରହୁଛି, ସେଇଭଳିଆ ପ୍ରୋସେସ୍ରେ ହିଁ କରିବେ। ଯେଉଁମାନେ ଜାଣିଥିବେ ତ ଭଲ କଥା, ଯେଉଁମାନେ ଜାଣିନଥିବେ ବହୁତ ସହଜରେ ହୁଏ, କିନ୍ତୁ ଟିକେ ଟାଇମ୍ ଟେକେନ୍, କାହିଁକିନା ଏମିତି ଭଜା ଭଜି କର, ଆଳୁ ସିଝା, ତାକୁ ଦଳ, କିନ୍ତୁ ଖାଇବା ପାଇଁ ତ ସବୁ କିଛି କରିବାକୁ ପଡ଼ିବ।
ଗୋଟେ ଟ୍ରାଏଲ୍ କରିବା।
ଏବେ ପଡ଼ିଗଲା ଫାଇନାଲ୍ ଗୋଟେ ଟ୍ରାଏଲ୍ରେ, ଯେଉଁଟାକି ଫାଟିଲାନି, କିଛି ବି ହେଲାନି।
ଫିଟିବ ତ ନାହିଁ।
ଆମର ଡର ଥିଲା ଯେହେତୁ ପାଣିଆ ଯାଇଥିଲା ଫାଟିଯିବ ବୋଲି, କିନ୍ତୁ ଫାଟିଲାନି, ବହୁତ ଭଲସେ ହେଇଛି ପୁରା। ତାପରେ ଏଠି ବହୁତ ସାରା ଥିଲା ନା, ତ ମାମା ବି ଥିଲେ, ମାମା ବି ବାବାଙ୍କ ସହିତ ହେଲ୍ପ କରିଦେଲେ। ଏଠି ଆମର ଗୁଡ଼ୁ ଟେଷ୍ଟ କରିକି କହୁଛି ବହୁତ ଭଲ ହେଇଛି ବୋଲି।
କେମିତି ହେଇଛି? ବଢ଼ିଆ ହେଇଛି। ବଢ଼ିଆ ହେଇଛି।
ମାମା, ଟିକେ ସୁଜି ପକେଇଦେଲ।
ଆଳୁ।
ତା ବୋତଲ ସିଝିଛି ନା ସିଝି ନଥିବ କେମିତି? ଗୁଡୁ ନା ଇଏ କରୁନ।
ଫାଇନାଲି ଆମର ଏଇଭଳିଆ ସବୁ ମାମା ବାବା ହେଲ୍ପ ଦୁଇ ଜଣ ମିଶିକି 50ଟା ଭଳିଆ ବନେଇଦେଲେ। ଆଉ ଯେଉଁଟାକି ଲୁକ୍ ଏଇ ଟାଇପ୍ର ହେଇଥିଲା, ବହୁତ ଟେଷ୍ଟି ବି ହେଇଥିଲା। ଆପଣମାନେ ବି ଘରେ ବନାନ୍ତୁ ଆଉ ଖାଆନ୍ତୁ। Thank you so much. ଆଉ ଲାଷ୍ଟକୁ ଆମେ ଏଇଭଳିଆ ଟିକେ ଏନ୍ଜୟ କରିଦେଇଥିଲୁ।
ରାଜସ୍ଥାନୀ ଗାର୍ଲ।
ଏ ତାଙ୍କ ନଉନୁ।